ଓଡ଼ିଆ ଆୱାର 8 ନମ୍ବର ବ୍ଲଗରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲି ବିଶ୍ୱ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆୱାର 8 ନମ୍ବର ବ୍ଲଗରେ, ଯେଉଁଥିରେ କି ଆପଣମାନେ ଆଜି ଦେଖିବେ ପନିର ଚଣା ମସଲା, ତା ବି ଆପଣ ବିନା ପିଆଜ ରସୁଣରେ ତିଆରି ହେବ। ତ ଆପଣମାନେ ଗଲାଥରକ ଆମର ଦେଖିଥିବେ ଯେ ପନିର ବଟର ମସଲା ଆମର ତିଆରି ହେଇଥିଲା, କିନ୍ତୁ ଏଥରକ ଆମର ପନିର ଚଣା ମସଲା ଆମର ତିଆରି ହେବ। ଆଗକୁ ଦେଖନ୍ତୁ ଯେ ପ୍ରିପାରେସନ କେମିତି ହେଉଛି ଆଉ ଏ ପନିର ଚଣା ମସଲାରେ ଆମେ କେମିତି ଅତି ଇଜିଲି ଆଉ ବିନା ପିଆଜ ରସୁଣରେ ଏହାକୁ ଆମେ କିପରି ଭାବେ ତିଆରି କରିବା। ଠିକ ଅଛି, ଅତି ଇଜି ୱେରେ ଆମେ କେମିତି ଏହାକୁ ଘରେ ତିଆରି କରିପାରିବା। ଆପଣମାନେ ଦେଖିପାରୁଥିବେ, ଆମର ଚଣା ଗୁଡ଼ିକ ଯେଉଁ ଥିଲା, ଆମେ ଏବେ ରାତିରୁ ବତୁରେଇ ଦେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ ପୁରା ପାଣି ଭିତରେ ବତୁରିକି ବଡ଼ ବଡ଼ ହେଇକି ଫୁଲି ଯାଇଛି। ତ ଆମକୁ ଏବେ ଏଇଟାକୁ ପ୍ରେସରରେ ଆମକୁ ପ୍ରେସର କରିଦେବାକୁ ପଡ଼ିବ। ତା ଦେହରେ କିଛି ମାତ୍ରାରେ ଆପଣ ଯଦି ଆଳୁ ବି ପକାଇବାକୁ ଚାହାନ୍ତି, ଆପଣ ଆଳୁ ବି ପକାଇ ପାରିବେ ସ୍କୋୟାର ସାଇଜ୍ ଭାବରେ କାଟିକି। ତ ଆପଣ ଦେଖିପାରୁଥିବେ, ଆମର ପ୍ରେସରଟି ମଧ୍ୟ ଅଛି ଆଉ କିଛି ମାତ୍ରାରେ ଆଳୁ ଦେଖିପାରୁଥିବେ ମଧ୍ୟ ସ୍କୋୟାର ସ୍କୋୟାର ସାଇଜରେ କାଟିକି ଥୁଆ ହେଇଛି। ତ ଆମର ପ୍ରେସରରେ ଆମର ଏବେ ଚଣା ଆଉ ଆଳୁ ଗୁଡ଼ିକ ଏବେ ପଡ଼ିବ। ଆପଣ 2ଟି ଫୁଲ୍ ଚାମଚ ମଧ୍ୟ ଆ ଦେହରେ ଲୁଣ ଦେଖିପାରୁଥିବେ, ଆମର ଏବେ ପଡ଼ିଗଲା। ପୁରା ପନିର ଚଣା ମସଲା ହେଉଛି, ସେଥିପାଇଁ ଆମର ଏବେ ପନିର ଆମେ ଛୋଟ ଛୋଟ କରିକି ଏବେ କାଟି ଦେଉଛୁ। ବେଶୀ ଛୋଟ କରିବେନି, ଯେହେତୁ ଚଣା ପନିର ମସଲା ହେଉଛି, ପନିର ଚଣା କ୍ୱାଣ୍ଟିଟି ଅଧିକା ଅଛି, ଆପଣ ପନିର କ୍ୱାଣ୍ଟିଟି କମ୍ ଥିବ, ସେଥିପାଇଁ ପନିରକୁ ଟିକେ ବଡ଼ ବଡ଼ ପିସ୍ କରିକି ଆପଣ କାଟିବେ, ଯେହେତୁ ପନିରଟା ମଧ୍ୟ ଟେଷ୍ଟ ମଧ୍ୟ ଭଲ ରହିବ, ମସଲା ଗୁଡ଼ିକ ମଧ୍ୟ ଭଲ ଭାବରେ ଭିଜିବ। ଆପଣମାନେ ଏବେ ଦେଖିପାରୁଥିବେ, ଆମର ଏବେ ଏ ଯେଉଁ ପନିରଟି ତିଆରି କରିବାକୁ ଆମର କିଛି ମସଲା ଗୁଡ଼ିକ ନେଇଛି। ଯେପରି ଭାବରେ ଆମର ହେଉଛି ପ୍ରଥମେ ଗୋଟା ଜିରା ଆଉ ଶୁଖିଲା ଲଙ୍କା, ଆଉ ତାପରେ ତେଜପତ୍ର ଖଣ୍ଡେ, ତାପରେ ଆମର ଡାଲଚିନି ଖଣ୍ଡ, ଗୁଜୁରାତି 2ଟା ଆଉ ଜିରା ଗୁଣ୍ଡ ଆଉ ଅଦା ଆପଣ ଛୋଟ ଛୋଟ କରି ଏଭଳି ଭାବେ କାଟିକି 2-3 ଖଣ୍ଡ ନେଇପାରିବେ, କାରଣ ଅଧିକ ଅଦା ପକାଇଲେ ଏଇଟା ଆମର ପିତା ବି ଲାଗିପାରେ। ସେଥିପାଇଁ ଆପଣ ଛୋଟ ଅଦା, ଆପଣ କ୍ୱାଣ୍ଟିଟି ଆପଣଙ୍କ ପନିର ଯେଇ ହିସାବରେ ସେଇ ହିସାବରେ ଅଦା ମଧ୍ୟ ନେଇ ଆପଣ ଛେଚି କରି ଏକୁ ପକାଇ ପାରିବେ। ତାପରେ ଆମର ଟମାଟୋ ଦେଖିପାରୁଥିବେ, ଗୋଟାଏ ଟମାଟୋ, ବେଶୀ ବଡ଼ ଟମାଟୋ ଗୋଟେ ନେଇଯିବେ, ବେଶୀ ବଡ଼ ଟମାଟୋ ଗୋଟେ ନେଇଯିବେ, ଯାହାଫଳରେ କି ଆପଣ ଏଟାକୁ ଗୋଟାଏ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣ ଟମାଟୋ ଗୋଟେ ନେବେ। ଆଉ ତାପରେ ଆପଣ ଦେଖିପାରୁଥିବେ କ୍ୟାପ୍ସିକମ୍ ଖଣ୍ଡ, ଆମର ଯେଉଁ କ୍ୟାପ୍ସିକମ୍ ଦେଖିପାରୁଥିବେ, ଗୋଟେ କ୍ୟାପ୍ସିକମ୍ ପୁରା ନେଇଛୁ। ଆପଣ ଦେଖିପାରୁଥିବେ କଞ୍ଚା ଲଙ୍କା ମଧ୍ୟ ଥୁଆ ହେଇଛି, ଯେଉଁଟାକି ଆପଣ ଫାଳ କରିକି ୟାକୁ କାଟିକି ମଧ୍ୟ ଦେଇପାରିବେ। ଆଉ ତାପରେ ଆମର ଏଥିରେ ଲୁଣ ମଧ୍ୟ ଦେଖିପାରୁଥିବେ, ଗୋଟେ ଚାମଚ, 1ରୁ 2 ଚାମଚ ପାଖାପାଖି ଲୁଣ ଆମେ ନେଉଛୁ। ଆପଣ ଦେଖିପାରୁଥିବେ ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ କିଛି ମାତ୍ରାରେ 1 ଚାମଚ ପାଖାପାଖି ଆପଣଙ୍କ ଲଙ୍କା ଗୁଣ୍ଡ, ଆଉ ଯେତିକି ଦରକାର ଆପଣ ଯେତେ ରାଗ ଖାଇପାରିବେ। ତ ଏଇଟା ଆମର ଧନିଆ ଗୁଣ୍ଡ ମଧ୍ୟ ଆପଣ କିଛିଟା 1 ଚାମଚ ପାଖାପାଖି ଧନିଆ ଗୁଣ୍ଡ। ଆଉ ତାପରେ ଆମର ପନିର ମସଲା, ସାଧାରଣତଃ ଏଇଟା ଆମର ବିନା ପିଆଜ ରସୁଣରେ ଆମେ କରୁଛେ, ତ ଖାଲି ଅଦା ପକେଇଛେ ଆଉ କ୍ୟାପ୍ସିକମ୍ ପକେଇଛେ, ତା ଦେହରେ ଖାଲି ନର୍ମାଲ ଆମର ପନିର ମସଲା ମଧ୍ୟ ଆପଣ ଏଥିରେ ପକେଇ ପାରିବେ। ତ ହଳଦୀ ମଧ୍ୟ ଆମର କମ୍ପଲସରି, ତ ହଳଦୀ ମଧ୍ୟ ଆପଣ ୟା ଦେହରେ ଟିକେ ପକେଇ ପାରିବେ। ଆମର ପନିର ଗୁଡ଼ିକ ଭାଙ୍ଗି ନ ଯିବା ପାଇଁ ଆମେ ଗରମ ପାଣିରେ ଏକୁ ପକେଇକି ଟିକେ ସିଝେଇ ଦେବା। ସିଝେଇ ଦେବା ଫଳରେ ଆମର ଏଇଟା ଟିକେ ସଫ୍ଟ ବି ହେଇଯିବ ଆଉ ଆପଣଙ୍କର ଏଇଟା ଭାଙ୍ଗିବ ବି ନାହିଁ, ଯେଉଁଟାକି ଆମକୁ ଏବେ ଫ୍ରାଏ କରିବା ଏ ଜିନିଷଟାକୁ, ପନିରଟାକୁ ତାପରେ ଫ୍ରାଏ କରିବା। ଆପଣ ଦେଖୁଥିବେ, ଆମ କଡ଼େଇରେ ଏବେ ତେଲ ମଧ୍ୟ ଗରମ ହେଇସାରିଲାଣି। ଆମର ଯେଉଁ ପନିରଟିକୁ ଫ୍ରାଏ କରିବା ପାଇଁ ଆମ ଫ୍ରିଡ଼ମ୍ ରିଫାଇନ୍ ତେଲ ଆମେ ନେଇଛୁ, ଯେଉଁଟାକି ଦେଖିପାରୁଥିବେ ଆମର ବହୁତ ଭଲ। ଆପଣମାନେ ଆମେ ଦେଖିପାରୁଥିବେ, ଆମର ପନିର ଗୁଡ଼ିକ ମଧ୍ୟ ଫ୍ରାଏ ହେଇ ଆସିଲାଣି। ଆମେ ଏଇଟାକୁ ନର୍ମାଲ ଉପରେ ଫ୍ରାଏ କରିବି, ବେଶୀ ଫ୍ରାଏ କରିବେନି। ଆମର ଏଇଟାକୁ ନର୍ମାଲ ଫ୍ରାଏ କରିକି ଆମେ ଏଇଟାକୁ କଡ଼େଇ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ଆମର ଏବେ ଡାଲଚିନି ଖଣ୍ଡ ଗୁଡ଼ିକ ଟିକେ ପଡ଼ିଗଲା। ତାପରେ ଶୁଖିଲା ଲଙ୍କାରୁ ଖଣ୍ଡେ ଆପଣଙ୍କର ପଡ଼ିବ, ଶୁଖିଲା ଲଙ୍କା ଟିକେ ପକେଇଦେବେ। ଆଉ ଜିରା ଫୁଟଣ ଆପଣଙ୍କର ଯେଉଁ ଥିଲା ତାକୁ ମଧ୍ୟ ପକେଇଦେବେ। ଆମର ଏବେ ତେଜପତ୍ର, ଆମେ ଏଥିରେ ଟିକେ ନାକୁ କିଛି ମାତ୍ରାରେ ଆପଣ ଅଦା, ଛେଚା ଅଦା ଦେଖିପାରୁଥିବେ, ଛେଚା ଅଦା କିଛି ମାତ୍ରାରେ ପଡ଼ିଲା। ଆଉ କ୍ୟାପ୍ସିକମ୍ ଆମର ଯେଉଁ ଖଣ୍ଡ ଖଣ୍ଡ ହେଇକି କଟା ହେଇକି ଥିଲା, କ୍ୟାପ୍ସିକମ୍ ମଧ୍ୟ ଭଲ ଭାବରେ ପଡ଼ିଲା। ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଟିକେ ଫ୍ରାଏ ହେବାକୁ ଦବା। ଆମେ ଟିକେ ଫ୍ରାଏ ହେଇ ଆସିଲେ ଆମେ ମସଲା ଗୁଡ଼ିକ ମଧ୍ୟ ଆ ଦେହରେ ପକେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ପଡ଼ିଲା ଗୋଟେ ଚାମଚ ପାଖାପାଖି, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଫ୍ରାଏ ହେଇ ଆସିଲାଣି, ତା ଦେହରେ ଟିକେ ଜିରା ଗୁଣ୍ଡ, ଯେମିତି ଆମେ ଗୋଟେ ଚାମଚ ଫୁଲ ଚାମଚ ପାଖାପାଖି ଜିରା ଗୁଣ୍ଡ ରଖିଥିଲେ, ଆଉ ଧନିଆ ଗୁଣ୍ଡ। ତାପରେ ଆମ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ପାଖାପାଖି, ଗୋଟେ ଚାମଚରୁ ଟିକେ କମ୍ ଆଉ ଅଧ ଚାମଚରୁ ଟିକେ ଅଧିକା। ଆପଣଙ୍କର ରାଗ ଯେତେ ଖାଇପାରିବେ, ଆପଣ ସେଇ ହିସାବରେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ସେ ମସଲାଟିର ବାସ୍ନା ମଧ୍ୟ ଭଲ ଆସିଲାଣି, କିନ୍ତୁ ଆପଣଙ୍କର କ୍ୟାପ୍ସିକମ୍ଟାକୁ ଅଧିକା ଫ୍ରାଏ କରିବେନି, କାହିଁକିନା ପନିରରେ ଏଇଟା ଟିକେ ଗୋଟା ଗୋଟା ରହିଲେ ଆପଣଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗିବ। ଟମାଟୋ ଆମର ଯେଉଁ ଖଣ୍ଡ ଖଣ୍ଡ ହେଇ କରି କାଟିଥିଲେ, ତାକୁ ଆମେ ବାଟିକି ଏବେ ପେଷ୍ଟ କରିଛେ। ଆମେ ୟା ଦେହରେ କୌଣସି ପ୍ରକାର ଜିନିଷ ମିଶାଇନି, କେବଳ ଗୋଟା ଟମାଟୋକୁ କାଟିକି ପେଷ୍ଟ କରିଛେ। ତ ଆମେ ଏଇଟାକୁ ମଧ୍ୟ ଏଥିରେ ପକେଇଦେବା। ଦେଖିପାରୁଥିବେ, କ୍ୟାପ୍ସିକମ୍ ମଧ୍ୟ ଆପଣ ବେଶୀ ଫ୍ରାଏ କରିବେନି, ଯେମିତି ଏଇଟା ଶୁକୁଟି ନଯାଏ। ତ କି କ୍ୟାପ୍ସିକମ୍ଟାକୁ ଭଲ କିନା ଆପଣ ରଖିବେ, ବେଶୀ ଫ୍ରାଏ କରିବେନି, ଗୋଟା ଗୋଟା ରଖିବେ, ଯେମିତିକି ଆପଣଙ୍କର ପନିର ଚଣା ମସଲାରେ ଏଇ କ୍ୟାପ୍ସିକମ୍ ମଧ୍ୟ ଆପଣଙ୍କୁ ଖାଇବାକୁ ମଧ୍ୟ ମିଳିବ। ଆପଣମାନେ ଦେଖିପାରୁଥିବେ, ଆମେ ଆମ ମସଲା ଗୁଡ଼ିକ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ତା ଦେହରେ ଆମେ ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଏକୁ ଛେଚା ହେଇକି ଥିଲା, ଆମେ ତାକୁ ଏବେ ପକେଇ ଦେଉଛେ। ଦେଖିପାରୁଥିବେ, ଡାଲଚିନି ଗୁଣ୍ଡ, ଗୁଜୁରାତି ନର୍ମାଲ ଉପରେ ଆପଣ ଛେଚି ଦେଇଥିବେ। ଦୁଇଟି ଗୁଜୁରାତି ଆଉ 2-3 ଖଣ୍ଡ ଡାଲଚିନି ଆପଣ ଛେଚି ଦେଇଥିବେ। ଛୋଟ ଛୋଟ ଡାଲଚିନି ଖଣ୍ଡକୁ ନେଇକି ଆପଣ ଛେଚି ଦେଇଥିବେ। ତାକୁ ଏବେ ପକେଇକି ଆମେ ଏବେ ଟିକେ ଫ୍ରାଏ ହେଇ ଆସିଲାଣି। ନର୍ମାଲ ଉପରେ ମସଲା ଗୁଡ଼ିକ ଭଲ ଭାବରେ ଏବେ ଫ୍ରାଏ ଆସିଲାଣି, ସ୍ମେଲ୍ ମଧ୍ୟ ଭଲ ଆସିଲାଣି। ତାପରେ ଆମେ ଏବେ ନେକ୍ସଟ ଚଣା ଯେଉଁ ଆମର ଥିଲା, ଆମର ପ୍ରେସର କୁକରରେ ପ୍ରେସର ପାଇଁ ରଖିଥିଲେ, ଆମେ ତାକୁ ୟା ଦେହରେ ପକେଇଦେବା। ଗୁଡ଼ିକ ଆପଣ ଦେଖିପାରୁଥିବେ, ଚଣା ଗୁଡ଼ିକ ଆମର ଏବେ ପଡ଼ିଗଲାଣି। ଏବେ ଚଣା ମସଲାଟି ହେଇସାରିଲାଣି, ତା ଦେହରେ ଆମର ଏବେ ପନିର ପଡ଼ିଗଲା। ଦେଖିପାରୁଥିବେ, ଆମେ ଯେଉଁ ଫ୍ରାଏ କରି ରଖିଥିବା ପନିରଟା ମଧ୍ୟ ଭଲ ଭାବରେ ପଡ଼ିଗଲା। ଆପଣ ଦେଖନ୍ତୁ, ଆମ ପନିର ଗୁଡ଼ିକ ମଧ୍ୟ ହେଇଗଲାଣି। ଆମେ ଏବେ ପନିର ଚଣା ମସଲାରେ ପନିର ମସଲା ଟିକେ ଆମେ ଏଥିରେ ପଡ଼ିଗଲା। ଦେଖିପାରୁଥିବେ, ଭଲ ଭାବରେ ଆପଣ ପନିର ମସଲା କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯେହେତୁ ଅନ୍ୟ କୌଣସି ପ୍ରକାର ଆମେ ମସଲା ପକେଇନେ। ଯେହେତୁ ଆମେ ବିନା ପିଆଜ ରସୁଣରେ ମଧ୍ୟ ୟାକୁ କରୁଛେ, ଆମେ ଟେଷ୍ଟ ପାଇଁ ଟିକେ ଅଧିକା ପନିର ମସଲା ଟିକେ କ୍ୱାଣ୍ଟିଟି ଅଧିକା ରଖିବା। ଘାଣ୍ଟ। ଆପଣମାନେ ଦେଖିପାରୁଥିବେ, ଆମର ଏବେ ପନିରଟି ହେଇ ଆସିଲାଣି। ସମସ୍ତେ କିନ୍ତୁ କାଜୁ ଚାରମଗଜ ଏଥିରେ ଦେଇଥାନ୍ତି ମସଲା ପାଇଁ, କିନ୍ତୁ ବହଳିଆ ବି ହେବା ପାଇଁ ଆମର କାଜୁ ଚାରମଗଜ ଦେଇଥାନ୍ତି। କିନ୍ତୁ ଆମେ ୟା ଦେହରେ କାଜୁ ଚାରମଗଜ ବଦଳରେ ଆଉ ଗୋଟିଏ ନୂଆ ଜିନିଷଟା ଆମେ ଦେଉଛୁ, ଯେଉଁଟା ହେଉଛି ଆମର ସାଧାରଣତଃ ଆପଣ ଦେଖିପାରୁଥିବେ ଆମର ଅମୁଲ। ଗରମ ପାଣିରେ ଆପଣ ଗୋଟେ ଚାମଚରୁ ହାଫ୍ ଚାମଚ ପାଖାପାଖି ଆପଣ ଅମୁଲ ଗୋଳେଇ ଦେବେ। ଆପଣ 3 ଚାମଚ ପାଖାପାଖି ଗରମ ପାଣିରେ 3 ଚାମଚ ପାଖାପାଖି ଆପଣ ଅମୁଲ ଗୋଳେଇ ଦେବେ। ଗୋଳେଇବା ପରେ ତା ଦେହରେ ଆପଣ କାଜୁ ଚାରମଗଜ ବଦଳରେ ଆପଣ ଏଇ ଯେଉଁ ଅମୁଲ ଗରମ ପାଣିରେ ଯେଉଁ ଗୋଳିଆ ହେଇକି ରହିଛି, ଆମେ ଏଇଟାକୁ କ'ଣ କରିବା ନା ପନିରରେ ଦେଇପାରିବା। ଠିକ୍ ଅଛି, ଆପଣଙ୍କ ପାଖରେ ଯଦି କାଜୁ ଚାରମଗଜ ଅଛି ବି ଦେଇପାରିବେ, କିନ୍ତୁ ଆପଣ ତା ବଦଳରେ ଆପଣଙ୍କ ପାଖରେ ଯଦି କାଜୁ କିମ୍ବା ଚାରମଗଜ ନାହିଁ, ତାହେଲେ ଆପଣ ଅମୁଲକୁ ଏଭଳି ଭାବରେ ଗରମ ପାଣିରେ ମଧ୍ୟ ଗୋଳେଇକି ଦେଇପାରିବେ। ଆପଣ ଦେଖିପାରୁଥିବେ, ଅମୁଲଟା ମଧ୍ୟ ଆମର ଏଥିରେ ଭଲ ଭାବରେ ଦିଆ ହେଇଗଲା। ଦେଖିପାରୁଥିବେ, ଏକୁ ଆମେ ଟିକେ ନାକୁ ଗୋଳେଇ ଦେବା। ଅମୁଲଟା ମଧ୍ୟ ଆପଣଙ୍କର ଯେଉଁ 3 ଚାମଚ ପାଖାପାଖି ଅମୁଲ ଆପଣ ୟା ଦେହରେ ଚାରମଗଜ କାଜୁ ବଦଳରେ ଆପଣ ଦେଇଛନ୍ତି, ଯେଉଁଟା ଫଳରେ ଆପଣ ଏଇଟା ଟିକେ ବହଳିଆ ହେବ ଆଉ ଆପଣଙ୍କର ଟେଷ୍ଟ ମଧ୍ୟ ଡବଲ ହେଇଯିବ।
ଆମର ଚଣା ପନିର ମସଲାଟି ଏବେ ଆମେ ତିଆରି କରିଦେଇଛେ। ତ ଆମର ଚଣା ପନିର ମସଲା ତିଆରି ହେଇସାରିଛି, କିନ୍ତୁ ଆଗରୁ ଆମର ବଟର ପନିର ମସଲା ମଧ୍ୟ ତିଆରି ହେଇଥିଲା। ଆପଣ ଯଦି ତାହା ବି ଦେଖିବାକୁ ଚାହାନ୍ତି, ତାହେଲେ ଆମର ଲାଷ୍ଟକୁ ଡିସ୍କ୍ରିପସନରେ କିମ୍ବା ଆମର ଚ୍ୟାନେଲରେ ମଧ୍ୟ ଯାଇକି ଆପଣ ଦେଖିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଭାବେ ଲାଗିଲା, ତା ଆପଣ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଅନ୍ୟ କୌଣସି ଯଦି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହାନ୍ତି କିମ୍ବା ଅନ୍ୟ କୌଣସି ଡିସ୍ ଉପରେ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ସେଇଟା ମଧ୍ୟ ଆମକୁ କମେଣ୍ଟ କରିପାରିବେ। ତ ଅନ୍ୟ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମଧ୍ୟ ଆମ ଚ୍ୟାନେଲକୁ ମଧ୍ୟ ଯାଇକି ଦେଖିପାରିବେ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଜି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ।